2 ବର୍ଷ ପରେ ସମସ୍ତ କରୋନା କଟକଣା ହଟାଇଲା ମହାରାଷ୍ଟ୍ର। ଶନିବାରଠାରୁ ମାସ୍କ ପିନ୍ଧିବା ନୁହେଁ ବାଧ୍ୟତାମୂଳକ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ଏପଟେ ପଶ୍ଚିମବଙ୍ଗ ବି ହଟାଇଲା କଟକଣା। ତେବେ ମାସ୍କ ଓ ହ୍ୟାଣ୍ଡ ସାନିଟାଇଜେସନ ବାଧ୍ୟତାମୂଳକ। ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ତେଲ ଦରରେ ଲାଗୁନି ବ୍ରେକ୍। 10 ଦିନରେ 7 ଟଙ୍କା ବୃଦ୍ଧି। ଗ୍ୟାସ୍ ସିଲିଣ୍ଡରକୁ ପୂଜା କରି କଂଗ୍ରେସର ଅଭିନବ ପ୍ରତିବାଦ। ଆସନ୍ତାକାଲିଠାରୁ ଟୋଲ୍ ଟିକସ ବାବଦରେ ବି ଗଣିବାକୁ ହେବ ଅଧିକ ଟଙ୍କା। ଏପଟେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ପୁରୀ ଐତିହ୍ୟ କରିଡରକୁ ନେଇ ସଂସଦରେ ମୁହାଁମୁହିଁ ହେଲେ ଅପରାଜିତା ପିନାକୀ। ଶ୍ରୀମନ୍ଦିର ଚାରିପଟେ ଖନନକୁ ବେଆଇନ କହିଲେ ଭୁବନେଶ୍ୱର ସାଂସଦ। ପିନାକୀ କହିଲେ, କେବଳ ଶୌଚାଳୟ ପାଇଁ ହୋଇଛି ଖନନ। ଏପଟେ ଅନୁଧ୍ୟାନ ପାଇଁ ବିଧାନସଭାରେ ଗଠନ ହେଲା ଗୃହ କମିଟି। ମୃତ ଗାଙ୍ଗପୁର ଆଇଆଇସିଙ୍କୁ ଛୁଟି ନେବା ପାଇଁ ଚାପ ପକାଉଥିଲେ ଏସ୍ଡିପିଓ। ଭାଇରାଲ ହେଲା ଅଡିଓ କ୍ଲିପ୍। ସାମ୍ନାକୁ ଆସିଲା ଆଇଆଇସିଙ୍କ ପତ୍ନୀଙ୍କ ସହ କଥା ହୋଇଥିବା ଅଡିଓ। ପ୍ରଶ୍ନ, କାହିଁକି ଛୁଟି ଦେବାକୁ ବ୍ୟସ୍ତ ହେଉଥିଲେ ଏସ୍ଡିପିଓ? କେନ୍ଦୁପଦର ହତ୍ୟାକାଣ୍ଡ ସହ ରହିଛି କି ଲିଙ୍କ? ମାନସ ହତ୍ୟା ମାମଲାରେ ସତ ମାନିଲା ଅଭିଯୁକ୍ତ ରଞ୍ଜନ। କ୍ରାଇମବ୍ରାଞ୍ଚକୁ କହିଲା କିଡନାପ, ମର୍ଡର ଓ ପ୍ରମାଣ ନଷ୍ଟର ପୁରା କାହାଣୀ। ପୋତିବା ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ଉଠିଲା ପ୍ରଶ୍ନ, ହତ୍ୟା ପଛର କାରଣ କେବେ କହିବ କ୍ରାଇମବ୍ରାଞ୍ଚ? ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର। ବିଧାନସଭାରେ କୃଷିମନ୍ତ୍ରୀ କହିବା ପରେ ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରେ ପ୍ରବଳ ପ୍ରତିକ୍ରିୟା। ନ୍ୟାସନାଲ ହର୍ଟିକଲଚର ରିପୋର୍ଟ ଅନୁସାରେ ଲେମ୍ବୁ ନୁହେଁ, କାଗେଜି ଲେମ୍ବୁ ଉତ୍ପାଦନରେ ଓଡ଼ିଶା ନମ୍ବର 1। ଏବଂ 500 କୋଟିର ଚିଟ୍ଫଣ୍ଡ ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ବ୍ରହ୍ମପୁରରୁ ଧରାପଡ଼ିଲା ନିତ୍ୟାନନ୍ଦ ପଶୁପାଳକନ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଅଫିସ ଖୋଲି ଲୋକଙ୍କୁ ଲଗାଉଥିଲା ଚୁନା। ଭୋଜପୁରୀ ଫିଲ୍ମରେ ବି ଲଗାଇଥିଲା ଟଙ୍କା। ମହଙ୍ଗା ମାଡ଼ର ଆରମ୍ଭ ହେବ ଏପ୍ରିଲ ମାସ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ତେଲ ଦର ବେଲଗାମ ହୋଇପଡ଼ିଛି। ଗ୍ୟାସ୍ ସିଲିଣ୍ଡର, ଖାଇବା ତେଲ ସହ ପେଟ୍ରୋଲ ଡିଜେଲ ଦରରେ ନିଆଁ ଲାଗିଛି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ବି ବଢ଼ିବାରେ ଲାଗିଛି। ଆଉ ଏହାର ସିଧା ପ୍ରଭାବ ପଡ଼ୁଛି ସାଧାରଣ ଜନତାଙ୍କ ମାସିକିଆ ବଜେଟ୍ ଉପରେ। ଏହାଛଡ଼ା ଆସନ୍ତାକାଲିଠାରୁ ଟୋଲ୍ ଟିକସ ବାବଦକୁ ମଧ୍ୟ ଲୋକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଏପଟେ ବସ୍ ଭଡ଼ା ବି ବୃଦ୍ଧି ହୋଇଛି।
ନିର୍ବାଚନ ସରିବାର ସରକାର ଯେମିତି ଅପେକ୍ଷା କରିଥିଲେ। 5 ରାଜ୍ୟରେ ଭୋଟିଂ ହେବା ପୂର୍ବରୁ ବିଶ୍ୱାସ ଜିତିବା ପାଇଁ ଦରଦାମକୁ ହ୍ରାସ କଲେ, ଆଉ ସରକାର ଗଢ଼ି ସାରିବା ପରେ ପୁଣି ଦରଦାମକୁ ବୃଦ୍ଧି କରି ଚାଲିଲେ। ଅବକାରୀ ଶୁଳ୍କ ବାବଦରେ ପେଟ୍ରୋଲ ପିଛା 5 ଟଙ୍କା ହ୍ରାସ କରିଥିଲେ, ଆଉ ଏବେ ଏଥିରେ 7 ଟଙ୍କା ବୃଦ୍ଧି ହୋଇସାରିଲାଣି।
ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। 10 ଦିନରେ ବଢ଼ିଲାଣି 9 ଥର। ଗୁରୁବାର ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପ୍ରତି 85 ପଇସା ବଢ଼ିଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 108 ଟଙ୍କା 65 ପଇସା ଓ ଡିଜେଲ ଲିଟର 98 ଟଙ୍କା 42 ପଇସାରେ ପହଞ୍ଚିଛି। ଗତ 10 ଦିନରେ ପେଟ୍ରୋଲ 5 ଟଙ୍କା 99 ପଇସା ଓ ଡିଜେଲ 5 ଟଙ୍କା 94 ପଇସା ବଢ଼ିଛି। ଦର ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ କରାଯାଇଛି ପ୍ରତିବାଦ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ପ୍ରତିବାଦରେ ସିଲିଣ୍ଡରକୁ ପୂଜା କରି ଅଭିନବ ଭାବେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିଛି କଂଗ୍ରେସ।
सरकार का बड़ी सिंपल सोच है कि जितना भी पैसा गरीबों से निकाला जा सकता है उसको निकालो और 2, 3, 4 बड़े उद्योगपतियों के हाथ कर दो। तो यही बेसिकली प्रोसेस यही चल रहा है। फायदा किसको हो रहा है? फायदा जो सबसे बड़े अरबपति हैं 2-3 उनको हो रहा है। और नुकसान किसका है? नुकसान गरीबों का है, मिडिल क्लास का है।
मम्मी के जी के घर से निकलें राहुल जी और प्रियंका जी और मनमोहन सिंह जी के घर तक पदयात्रा कर लें तो उनको पता लग जाएगा कि आज क्यों महंगाई बढ़ी है और उनके समय में क्यों महंगाई बढ़ी थी। आज महंगाई जो है वो सप्लाई चेन बाधित होने का कारण है। आज महंगाई का कारण युद्ध है। आज महंगाई जो है जो पूरे विश्व में, चाहे यूके में 20% से ज़्यादा बढ़ गई है 1-2 महीने के अंदर, यूएस में बढ़ी है, जर्मनी में, पूरी दुनिया में यहाँ 1% से भी कम जो है इसका असर पड़ा है, जिसे हम रोकने की कोशिश कर रहे हैं।
ମହଙ୍ଗା ମାଡ଼ରୁ ଆରମ୍ଭ ହେବ ଏପ୍ରିଲ। ଟୋଲ ଟିକସ ବାବଦକୁ ଦେବେ ଅଧିକ ଅର୍ଥ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ାଇଥିବା ବେଳେ ଏବେ ପୁଣି ଏକ ବୋଝ ଲଦିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 1ରୁ ବଢ଼ିବାକୁ ଯାଉଛି ଟୋଲ ଟିକସ। 10 ଟଙ୍କାରୁ 65 ଟଙ୍କା ଯାଏ ଭିନ୍ନ ଭିନ୍ନ ଗାଡ଼ି ପାଇଁ ଏହା ଲାଗୁ ହୋଇଛି। ହାଲୁକା ଗାଡ଼ି ପାଇଁ 10 ଟଙ୍କା ଅଧିକ ଟିକସ ଓ କମର୍ସିଆଲ ଗାଡ଼ି ପାଇଁ 65 ଟଙ୍କା ଯାଏ ଟିକସ ଦେବାକୁ ହେବ।
ଏପ୍ରିଲ 1ରୁ ଟୋଲ୍ ପ୍ଲାଜା ଦେଇ ଯିବା ଆସିବା କରିବା ପାଇଁ ସାଧାରଣ ଜନତାଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିପାରେ। ଖାଇବା ତେଲଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀରେ ଦରଦାମ ବୃଦ୍ଧି, ଆଉ ଏବେ ଗ୍ୟାସ୍, ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପରେ ଟୋଲ୍ ଫ୍ରି ବୃଦ୍ଧି ସାଧାରଣ ଜନତାଙ୍କ ମାସିକିଆ ବଜେଟ୍ ଉପରେ ବଡ଼ ପ୍ରଭାବ ପକାଉଛି।
ଏପଟେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ କିଲୋମିଟର ପିଛା 87 ପଇସାରୁ 90 ପଇସା ବଢ଼ିଛି। ଏକ୍ସପ୍ରେସ୍ ବସ୍ ଭଡ଼ା 91 ପଇସାରୁ 94 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସା ଓ ଏସି ଡିଲକ୍ସ 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ଏହାସହ ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଅନାସ୍ଥା ପୂର୍ବରୁ କିଭଳି ଭାବରେ ଇମ୍ରାନ ଖାନ, ପାକିସ୍ତାନର ଯେ ପ୍ରଧାନମନ୍ତ୍ରୀ ରହିଛନ୍ତି, ସେ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଦେଶକୁ ସମ୍ବୋଧନ ଅବସରରେ ମଧ୍ୟ ସେସବୁ ଜିନିଷ ଯାହା କହିଛନ୍ତି। ତେବେ ଗୋଟିଏ ଜିନିଷ ରହିଛି ଯେ ସେ କେବେ କାହା ସାମ୍ନାରେ ନଇଁ ନାହାନ୍ତି ଏବଂ ରାଷ୍ଟ୍ରକୁ ଯେତେବେଳେ ସେ ସମ୍ବୋଧିତ କରିଛନ୍ତି, କିଛି ଏଭଳି ଜିନିଷ କହିଛନ୍ତି ଯେ ଅନାସ୍ଥା ପୂର୍ବରୁ ଇମ୍ରାନ ଖାନଙ୍କର ଯେଉଁ ବୟାନ ଆସୁଛି, ମୁଁ ପାକିସ୍ତାନର ଉନ୍ନତି ଅବନତି ଦେଖିଛି, ଇମ୍ରାନ ଖାନ କହିଛନ୍ତି ଏବଂ କୌଣସି ପ୍ରକାର ଗୁଲାମୀ ଭୁଲ ବୋଲି କହିଛନ୍ତି ଇମ୍ରାନ। ଆଉ ଗୋଟେ ପଟେ ଯଦି ଦେଖିବେ ତାହେଲେ ଯେ ଇମାନ ନଥିଲେ ମୁଁ ରାଜନୀତିକୁ ଆସିନଥାନ୍ତି, ମୁଁ ପାକିସ୍ତାନର ଉନ୍ନତି ଅବନତି ଦେଖିଛି ବୋଲି ଇମ୍ରାନ କହିଛନ୍ତି ଏବଂ ଅନାସ୍ଥା ପୂର୍ବରୁ ଇମ୍ରାନ ଖାନଙ୍କର ଏହି ବୟାନ ଆସିଛି, ଯାହାକି ସେ ଦେଶକୁ ସମ୍ବୋଧିତ କରିଛନ୍ତି। ଦେଶକୁ କ'ଣ ସମ୍ବୋଧନ କରିଛନ୍ତି ତା ଉପରେ ନଜର ରହିଥିଲା ସମସ୍ତଙ୍କର ଏବଂ ଏସବୁ ଭିତରେ ସେ କହିଛନ୍ତି ଯେ ଗୋଟିଏ ସମୟରେ ପାକିସ୍ତାନର ଉଦାହରଣ ଦିଆଯାଉଥିଲା, ମୁଁ ମୁକ୍ତ ବିଦେଶ ନୀତି ଚାହୁଁଥିଲି ଏବଂ ସେ କହିଥିଲେ, ମୁଁ କହିଥିଲି ନଇଁବିନି କି ସମ୍ପ୍ରଦାୟକୁ ନଇଁବାକୁ ଦେବିନି।
उसकी वालदा उसको टेलीफोन करके बैंक अकाउंट्स बता रहे हैं, यानी इधर तक उनको पता है। तो हमारे ये जो अब ये तीन लोग इनको जो पसंद आ गए हैं, इनकी क्या खासियत इनको पसंद आई है?
9/11 ଆକ୍ରମଣରେ କୌଣସି ପାକିସ୍ତାନୀ ସାମିଲ ନଥିଲେ। ମୁଁ ଭାରତ ସହ ବିରୋଧ ଚାହୁଁନାହିଁ ବା ଚାହୁଁନି, ଯାହା ଇମ୍ରାନ ଖାନ କହିଛନ୍ତି।
ये कि इन जनरल मुशर्रफ के
ଆମେ ଆମେରିକା ସହ ଲଢ଼ିଲୁ, ସେ ପ୍ରତିବନ୍ଧକ ଲଗାଇଲା।
सालों के अंदर 11 ड्रोन अटैक हुए।
ଅନାସ୍ଥା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବୟାନ, ଦେଶକୁ ସମ୍ବୋଧନ କରିବା ବେଳେ ସେ ଯାହାକି ଏସବୁ ଜିନିଷ କହିଛନ୍ତି।
इन दोनों के ये जो ये बल्कि सारे ये तीनों इकट्ठे इख्तदार में थे, इनके 10 साल में इस मुल्क में 400 ड्रोन अटैक्स हुए।
ତେବେ ଯେତେବେଳେ ପାକିସ୍ତାନର ଭାର ନେଇଥିଲେ ଇମ୍ରାନ ଖାନ, ସେତେବେଳେ ଅନେକ ଆଶା ରହିଥିଲା ଇମ୍ରାନଙ୍କ ଠାରୁ ଯେ ହୁଏତ ସେ ମଧ୍ୟ ଅନେକ ସ୍ୱପ୍ନ ଦେଖାଇଥିଲେ ପାକିସ୍ତାନବାସୀଙ୍କୁ, 5 ବର୍ଷରେ ବହୁତ କିଛି ବଦଳାଇ ଦେବେ, କିନ୍ତୁ ଦେଶର ଉନ୍ନତି ବଦଳରେ ଅବନତି ଘଟିବାରେ ଲାଗିଲା।
एक दफ़ा इनके मुंह से नहीं निकला कि मजम्मत करते हैं। हामिद करजई, मुझे याद है अफगानिस्तान में जब उनके ड्रोन अटैक या वहां बमबारी से अफगानिस्तान के बेकसूर लोग मरते थे, वो मजम्मत करता था। जिधर अफगानिस्तान में फॉरेन फौजें थी, यहां हम बैठे हुए हैं, 400 ड्रोन।
ପରବର୍ତ୍ତୀ ଖବରକୁ ଆସିବା। ସଂସଦରେ ପହଞ୍ଚିଲା ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରସଙ୍ଗ ଉଠାଇଛନ୍ତି। ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଖନନକୁ ବିରୋଧ କରିଛନ୍ତି।
मैं पुनरावृत्ति करूंगी, हो ही नहीं सकता है।
ଶୀଘ୍ର ଏହାକୁ ବନ୍ଦ କରିବା ସହ ସଂସ୍କୃତି ମନ୍ତ୍ରଣାଳୟ ଏଥିରେ ହସ୍ତକ୍ଷେପ କରିବାକୁ ସେ ଦାବି କରିଛନ୍ତି।
और उसके बाद जो 200 मीटर है,
ଲୋକସଭାରେ ଏ ପ୍ରସଙ୍ଗ ଉଠାଇ ଅପରାଜିତା କହିଛନ୍ତି, ଆର୍ମସ ଆକ୍ଟ 1958 ଅନୁସାରେ ଐତିହାସିକ ସ୍ଥଳର 100 ମିଟର ଭିତରେ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ। ପରବର୍ତ୍ତୀ 200 ମିଟର ପରିଧି ଭିତରେ ନିର୍ମାଣ କାମ କରାଗଲେ ଏଏସ୍ଆଇ ଓ ଏନ୍ଏମ୍ଏର ଅନୁମତି ନେବାର ଆବଶ୍ୟକତା ରହିଛି। ତେବେ ନ୍ୟାସନାଲ ମନୁମେଣ୍ଟର ଅନୁମତି ନ ନିଆଯାଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ନିର୍ମାଣ ଓ ଭଙ୍ଗାରୁଜା କରାଯାଉଛି ବୋଲି ଲୋକସଭାରେ କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
किसी भी तरह का नया निर्माण कार्य हो ही नहीं सकता है। मैं पुनरावृत्ति करूंगी, हो ही नहीं सकता है।
ସେପଟେ ସଂସଦରେ ଏହାର ଜବାବ ରଖି ବିଜେଡିର ବରିଷ୍ଠ ସଦସ୍ୟ ପିନାକୀ ମିଶ୍ର କହିଛନ୍ତି, ଓଡ଼ିଶାରେ କୌଣସି ବେଆଇନ କାମ ହୁଏ ନାହିଁ, ସେଥିପାଇଁ 22 ବର୍ଷ ଧରି ନବୀନଙ୍କ ସରକାର ରହିଛି।
और उसके बाद जो 200 मीटर है।
ପୁରୀ ମନ୍ଦିର ଚାରିପଟେ କୌଣସି ଖନନ କାର୍ଯ୍ୟ ହେଉନାହିଁ, ସେଠାରେ କେବଳ 4ଟି ଟଏଲେଟ୍ ତିଆରି କରାଯାଉଛି।
हमारा जगन्नाथ, हमारे जगन्नाथ मंदिर की सुरक्षा का सवाल है, 4.5 करोड़ उड़ीसा वासी की भावनाओं का सवाल है। और मैं आपके माध्यम से संस्कृति मंत्रालय को अनुरोध करूंगी कि इस विषय में हस्तक्षेप करें और हमारी गुजारिश है कि विकास के कार्य हो, हम समर्थन करेंगे, लेकिन जगन्नाथ मंदिर के 100 मीटर के अंदर किसी भी तरह का निर्माण कार्य हो ही नहीं सकता है। ये बिल्कुल अवैध काम चल रहा है और इसे बंद करना होगा।
आश्चर्य तो मुझे ये हो रहा है कि एक वरिष्ठ आईएएस अधिकारी जो उस स्टेट में काम की हुई है, उनको ये संज्ञान होना चाहिए कि उड़ीसा में नवीन पटनायक जी की सरकार में जो काम होता है वो स्ट्रिक्टली बाय the rule होता है। आज तक कभी किसी रूल का वहां उल्लंघन नहीं हुआ है। इसीलिए 22 साल से, 22 वर्ष से, इसीलिए 22 वर्ष से उड़ीसा के लोग नवीन पटनायक जी को बार बार चुन के भेज रहे हैं।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ ଭିତରେ ଏଏସ୍ଆଇର ଏକ ଚିଠି ଆମର ହସ୍ତଗତ ହୋଇଛି। ମାର୍ଚ୍ଚ 5 ତାରିଖରେ ପୂର୍ତ୍ତ ବିଭାଗକୁ ଆସିଥିବା ଏହି ଚିଠିରେ ଶ୍ରୀମନ୍ଦିରର ନିଷେଧାଞ୍ଚଳରେ ଭକ୍ତଙ୍କ ସୁବିଧା ପାଇଁ ପ୍ରସ୍ତାବିତ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଛି। ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ଏଏସ୍ଆଇ କାର୍ଯ୍ୟ କରିବ, ଯେମିତି ମନ୍ଦିର ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ସେହିଭଳି ଭକ୍ତଙ୍କ ରହଣି ପାଇଁ ହେବାକୁ ଥିବା ରିସେପସନ୍ ସେଣ୍ଟର, ଯାହା 75 ମିଟର ପରିଧି ଭିତରେ ଆସୁଛି, ତାକୁ 100 ମିଟର ବାହାରକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି, ଯାହାଫଳରେ ମନ୍ଦିର ପ୍ରତି କୌଣସି ବିପଦ ପରିଲକ୍ଷିତ ହେବ ନାହିଁ। ସେପଟେ ନ୍ୟାସନାଲ ମନୁମେଣ୍ଟ ଅଥରିଟି 4 ସେପ୍ଟେମ୍ବର 2021ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏନ୍ଓସି ଦେଇଛି। ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ନିର୍ମାଣକୁ ଏଥିରେ ଅନୁମତି ମିଳିଛି, ଯେଉଁଥିରେ ମହିଳା, ପୁରୁଷ ସେବାୟତଙ୍କ ପାଇଁ ଶୌଚାଳୟ, first aid centre, electrical room, shelter, pavilion ଭଳି ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ରହିଛି। ହେଲେ ଏନେଇ ବିବାଦ ବଢ଼ିଛି ଯେତେବେଳେ ସଂସଦରେ ଏ ପ୍ରସଙ୍ଗ ଉଠିଛି। କିଏ ସତ କହୁଛି ଏବଂ ଅନୁମତି ବାହାରେ ଯାଇ କୌଣସି କାମ ହେଉଛି କି, ସେ ନେଇ ତଥ୍ୟ ସଂଗ୍ରହ କରିବାକୁ ଆମେ ଏଏସ୍ଆଇ ମୁଖପାତ୍ରଙ୍କୁ ଯୋଗାଯୋଗ କରିଥିଲୁ। ସେମାନେ ଆମକୁ ପ୍ରଶ୍ନ ପଠାଇବା ପାଇଁ କହିଥିଲେ। ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମିଳିଲା ପରେ ପୁଣି ସତ ମିଛର ଏ ପୁରା ପ୍ରସଙ୍ଗ ଉପରୁ ପରଦା ହଟିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ ଗଠନ ହେଲା ଗୃହ କମିଟି। ଗୃହ କମିଟିର ଅଧ୍ୟକ୍ଷ ରହିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ 8 ଜଣ ସଦସ୍ୟ ଅଛନ୍ତି। ସେମାନେ ହେଲେ ବିଧାୟକ ନରସିଂହ ମିଶ୍ର, ଦେବୀ ମିଶ୍ର, ଜୟନ୍ତ ଷଡ଼ଙ୍ଗୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ମନ୍ତ୍ରୀ ପ୍ରତାପ ଜେନା, ବିକ୍ରମ ଆରୁଖ ଓ ଅତନୁ ସବ୍ୟସାଚୀ ନାୟକ। ଆସନ୍ତା ଶନିବାରଠାରୁ ସମସ୍ତ କୋଭିଡ କଟକଣାକୁ ହଟାଇ ଦେବ ମହାରାଷ୍ଟ୍ର। କରୋନା ମହାମାରୀ ଆରମ୍ଭ ହେବା ଦିନଠାରୁ ଦେଶରେ ସର୍ବାଧିକ ପ୍ରଭାବିତ ହୋଇଥିଲା ମହାରାଷ୍ଟ୍ର। ଏବେ ସ୍ଥିତିରେ ସୁଧାର ଆସିବାରୁ ସବୁ କଟକଣା ହଟାଇବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଟ୍ୱିଟ୍ କରି ଜଣାଇଛନ୍ତି। ଟ୍ୱିଟ୍ରେ ଉଦ୍ଧବ ଲେଖିଛନ୍ତି, ମରାଠା ନୂଆବର୍ଷ ଗୁଡ଼ି ପଡ଼ୁଆ ଦିନଠାରୁ ସମସ୍ତ କଟକଣା ହଟିଯିବ। ଏପରିକି ମାସ୍କ ପିନ୍ଧିବା ବି ବାଧ୍ୟତାମୂଳକ ରହିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ମାସ୍କ ପିନ୍ଧିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦିଆଯାଇଛି। 2 ବର୍ଷ ପରେ କଟକଣା ହଟାଇବା ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବେ ରାଜ୍ୟରେ ଦୈନିକ ସଂକ୍ରମଣ ପାଖାପାଖି 100 ରହୁଥିବା ବେଳେ ଦୈନିକ ମୃତ୍ୟୁ ସଂଖ୍ୟା ପ୍ରାୟ 0 ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ସରକାର। ମହାମାରୀ ଆରମ୍ଭ ହେବା ଦିନଠାରୁ ମହାରାଷ୍ଟ୍ରରେ 78 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାଖାପାଖି 1.5 ଲକ୍ଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏପଟେ ପଶ୍ଚିମବଙ୍ଗ ସରକାର ବି ସବୁ କରୋନା କଟକଣାକୁ ହଟେଇ ଦେଇଛନ୍ତି। ତେବେ ମାସ୍କ ପିନ୍ଧିବା ଓ ହ୍ୟାଣ୍ଡ ସାନିଟାଇଜେସନ ବାଧ୍ୟତାମୂଳକ ରଖିଛନ୍ତି। ଦିନ ଯେତିକି ବଢୁଛି, ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ ରହସ୍ୟ ସେତେ ବଢ଼ିବାରେ ଲାଗିଛି। ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟଣାରେ ଏବେ 3-4ଟି ଭାଇରାଲ ଅଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ଭାଇରାଲ ଅଡିଓରେ ମୃତ ଆଇଆଇସିଙ୍କ ପତ୍ନୀ ଓ ମାଙ୍କ ସହ ଏସ୍ଡିପିଓ ହୋଇଥିବା କଥାବାର୍ତ୍ତାର କିଛି ଅଂଶ ରହିଛି, ଯେଉଁଥିରେ ଦେବକୁମାର ଗମାଙ୍ଗଙ୍କୁ ଛୁଟିରେ ଯିବାକୁ ଉପରିସ୍ଥ ଅଧିକାରୀ କହୁଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଆଇଆଇସିଙ୍କୁ ଛୁଟିରେ ପଠାଇବାକୁ ବ୍ୟଗ୍ର ଥିଲେ ଭଞ୍ଜନଗର ଏସ୍ଡିପିଓ?
ଆରେ ଇଏ ତାଙ୍କୁ ଆପଣ ଆସି ନେଇଯାଆନ୍ତୁ, ଛାଡ଼ି ଦେଇ କ'ଣ ପାଇଁ ଗଲେ ଆପଣ?
ସାର୍, ମୋର ଛୁଟି ହେଇନାହିଁ। ମୋର ଛୁଟି ନହେଲେ ମୁଁ କେମିତି ଯିବି ବୋଲିକିନା।
ଆରେ ତାକୁ ଆପଣ ଶୁଣନ୍ତୁ, ତାଙ୍କୁ ମୁଁ ଯାଉଛି ଗୋଟେ ଗାଡ଼ି କରିକି ପଠେଇବା ବ୍ୟବସ୍ଥା କରୁଛି, ହେଲା? ଆପଣ ତ ନେଇକି ଯାଆନ୍ତୁ, ଟିକେ ଦେଖାନ୍ତୁ ଡାକ୍ତର ଫାକ୍ତର, ନହେଲେ ଅସୁବିଧା ହେଇଯିବ ନା। ତାଙ୍କ ଭଉଣୀ ଫୋନ କରିଥିଲେ ମତେ, ତାଙ୍କ ଭଉଣୀ ଫୋନ କରିଥିଲେ ଯେ ଏମିତି କ'ଣ ସେ ରିଭଲଭର ଧରିକି ସୁସାଇଡ କରିବେ ବୋଲି କହୁଛନ୍ତି।
ହଁ ପରା ସାର୍, ସେଟା ମୁଁ ଏବେ
ମୁଁ ଯାଉଛି, ଶୁଣନ୍ତୁ, ମୁଁ ଯାଉଛି ସେ ଥାନାକୁ ଯାଉଛି, ଗୋଟେ ସବ ଇନ୍ସପେକ୍ଟରକୁ ବସେଇଛି ତାଙ୍କ ପାଖରେ, ଜଗିକି ବସିଛି ତାଙ୍କ ପାଖରେ ସେ ସୁବ୍ରଜିତ। ଆଉ ମୁଁ ଗାଡ଼ିଟା କରିକି ତାଙ୍କୁ ପଠଉଛି, ଆପଣ ଏସପି କୁ କହିକି ଆସି ବ୍ରହ୍ମପୁର ପର୍ଯ୍ୟନ୍ତ ଆସନ୍ତୁ, ହେଲା?
ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ଏଇଭଳି ତିନି ଚାରୋଟି ଅଡିଓ କ୍ଲିପ୍ ଭାଇରାଲ ହେଉଛି। ଏହି କ୍ଲିପ୍ରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବେଶ୍ ଚିନ୍ତାରେ ଥିବା ଭଳି ଜଣାପଡୁଛନ୍ତି। ସେ ବାରମ୍ବାର କହୁଛନ୍ତି, ଗମାଙ୍ଗଙ୍କୁ ଛୁଟିରେ ନେଇଯାଆନ୍ତୁ ଏବଂ ସେ ଟିକେ ବିଶ୍ରାମ ନିଅନ୍ତୁ, ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ନମସ୍କାର, ହଁ।
ସାର୍, ତାଙ୍କୁ ଟିକେ ବୁଝାସୁଝା କରି ରଖନ୍ତୁ ସାର୍, ମୁଁ ଆସିଲା ପରେ ମେଡିକାଲ ନେବା।
ନାଇଁ, ମୁଁ ଅଛି ତାଙ୍କ ପାଖରେ, ମୁଁ କ୍ୱାର୍ଟରରେ ବସିଛି ଗମାଙ୍ଗ ପାଖରେ। ଆଉ ତ ଆପଣ କେତେବେଳେ ଆସିବେ?
ମୁଁ ସାର୍ ବାହାରିବି, ରାତି ଭିତରେ ପହଞ୍ଚିବି ସାର୍। ଆମର ତ 500-600 କିଲୋମିଟର ହଉଛି ଏଠି ନବରଙ୍ଗପୁରରୁ। ଟିକେ ତାଙ୍କୁ ବୁଝାସୁଝା କରି ରୁମରେ ଏକା ରଖିଥାନ୍ତୁ ସାର୍। ମୁଁ ବାହାରୁ ବାହାରୁ ଆପଣ ଗୋଟେ କାହାକୁ ଷ୍ଟାଫ ଦେଲେ ଆମେ ସେ ବିଶାଖାପାଟଣାରେ ତ ଦେଖେଇଥିଲୁ, ସେଠିକା ନେଇଯିବୁ।
ନାଇଁ, ଛୁଟି ଅଲରେଡି ହେଇଯାଇଛି। ଶୁଣନ୍ତୁ, ଏସପି କହିଲେ, ଏସପି ର ଭର୍ବାଲ ଅର୍ଡର is sufficient.
ଏସପି କହିଲେ ଛୁଟି କଣ ରିଟର୍ନ ଦରକାର କି? ଏସପି କହିଲେ, ମୁଁ ତ ତାଙ୍କୁ କହିଲି ଛୁଟି ଦରକାର, ମୁଁ ଦେଲି ବୋଲି ଯା। ମୁଁ ବି ତାକୁ 3 ଥର କହିଲି ଛୁଟି ହେଇଛି ଯାଆନ୍ତୁ ବୋଲି। ଆଉ ଏସପି ତ ଭର୍ବାଲ ଅର୍ଡର ସଫିସିଏଣ୍ଟ, ଛୁଟି କଣ ଲେଖିକି ଦେବେ କି ଏସପି?
ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଗମାଙ୍ଗଙ୍କ ପତ୍ନୀକୁ ପରାମର୍ଶ ଦେଉଛନ୍ତି ଆଉ କହୁଛନ୍ତି ଭୁବନେଶ୍ୱରରେ ଥିବା ଜଣେ ଡାକ୍ତରଙ୍କୁ ଯାଇ ଦେଖାନ୍ତୁ। ତେବେ ତାଙ୍କ ପତ୍ନୀ ମଧ୍ୟ ଗମାଙ୍ଗଙ୍କ ମାନସିକ ଅବସ୍ଥା ନେଇ ଏସ୍ଡିପିଓଙ୍କ ସହ ସହମତ ଥିବା ସ୍ପଷ୍ଟ ହେଉଛି।
ଆଉ ଏକ ଅଡିଓ କ୍ଲିପ୍ରେ କୁଆଡ଼େ ଏସ୍ଡିପିଓ ଆଇଆଇସି ଦେବକୁମାର ଗମାଙ୍ଗଙ୍କ ସହ ମଧ୍ୟ କଥା ହେଉଛନ୍ତି। ଏଥିରେ ଆଇଆଇସି ଗମାଙ୍ଗ ଖାଲି ସାର୍ ସାର୍ କହୁଥିବା ଶୁଣାଯାଉଛି।
ସାର୍ ନମସ୍କାର। ଗମାଙ୍ଗ, ସବୁ ଠିକ ଠାକ ତ? ସାର୍। ଇଏ ଆପଣ ଇଏ ଏସପି ଫୋନ କରିଥିଲେ, କହିଲେ ସେ ଛୁଟିରେ ଯିବ କହୁଥିଲା, ଯାଉନି କାହିଁକି? ଇଲେକ୍ସନ ସରିଲେ ଆପଣ ଯାଉନାହାନ୍ତି ଛୁଟିରେ?
ସାର୍।
ଆପଣଙ୍କ ମା ଅଛନ୍ତି ନା?
ସାର୍।
ମାଙ୍କୁ ନେଇକି ଯାଆନ୍ତୁ, ଗାଡି ଅଛି।
ସାର୍।
ଏବେ ଯାଆନ୍ତୁ, ଆରାମସେ ଘରେ ଯାଇକି ବୁଲିକି ଆସନ୍ତୁ 5 ଦିନ।
ସାର୍।
ହେଲା, ମା ଅଛନ୍ତି ପାଖରେ, ମାଙ୍କୁ ଦେଲେ।
ହ୍ୟାଲୋ।
ହଁ ମାଉସୀ, ନମସ୍କାର।
ନମସ୍କାର ବାବୁ।
ସେ ଗମାଙ୍ଗକୁ ଆପଣ ଘରକୁ ନେଇକି ଯାଆନ୍ତୁ, ଛୁଟିରେ ନେଇକି ଯାଉନାହାନ୍ତି କାହିଁକି? ଛୁଟି ତାଙ୍କର ହେଇଛି।
ଯାଉନାହାନ୍ତି ପରା।
ଏବେ ଯିବେ ସେ, ଏବେ ଯିବେ। ଶୁଣନ୍ତୁ, ଏସପି ଅର୍ଡର କଲେ ସେ ସାମନ୍ତରାୟ ବାବୁ ଯାଇଛନ୍ତି ଆମର ସବ ଇନ୍ସପେକ୍ଟର, ତାଙ୍କୁ ଦେଲେ ଫୋନଟା।
କିଏ ଦେବି?
ସାମନ୍ତରାୟ ବାବୁ ଯୋଉ ସବ ଇନ୍ସପେକ୍ଟର ଅଛନ୍ତି।
ସାମନ୍ତରାୟ ବାବୁ କିଏ?
ସାର୍ ନମସ୍କାର। ତମେ ସେଇଠି ଥାଅ, ସେଇଠୁ ମୁଁ ନ କହିଲା ପର୍ଯ୍ୟନ୍ତ ସେଇଠୁ ଆସିବନି, ହେଲା?
କୁଆଡୁ ଆସିଲା ଏହି ଅଡିଓ କ୍ଲିପ୍? କିଏ କରୁଛି ଭାଇରାଲ? ଭାଇରାଲ କରୁଛି କି ଗଞ୍ଜାମ ପୋଲିସ? କେବେ ଓ କାହିଁକି ରେକର୍ଡ ହୋଇଥିଲା ଅଡିଓ? ଗଞ୍ଜାମ ପୋଲିସର ବରିଷ୍ଠ ଅଧିକାରୀଙ୍କ ସ୍ୱର ଥିବା ଏକାଧିକ ଅଡିଓ କ୍ଲିପ୍ ଭାଇରାଲ ହେବା ପରେ ଏମିତି ଏକାଧିକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆଉ ଏସବୁର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମୃତ ଆଇଆଇସି ଗମାଙ୍ଗଙ୍କୁ ମାନସିକ ରୋଗୀ ଭାବେ ପ୍ରମାଣିତ କରିବା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଗମାଙ୍ଗଙ୍କ ମୃତ୍ୟୁର ଠିକ୍ ପରେ ପରେ କ'ଣ କହିଥିଲେ ତାଙ୍କ ପତ୍ନୀ ଓ ମା।
ବହୁତ ଇମ୍ପୋର୍ଟାଣ୍ଟ କେସ୍ ଯାକ ହ୍ୟାଣ୍ଡେଲ୍ କରୁଥିଲେ, କିନ୍ତୁ ସଦାବେଳେ ଡିଷ୍ଟାନ୍ସ ହେଇଗଲା, ଅଫିସିଆଲି ପ୍ରେସର ଅଧିକ ପଡ଼ୁଛି, ଆଉ ସେ ସର୍କଲରେ ମଧ୍ୟ ମୋତେ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ଏମିତି ମାନେ ଅଫିସିଆଲି ପ୍ରେସର ଅଧିକ ଅଛି ବୋଲି କହୁଥିଲେ।
ତାର ବସିବା ଏସିବି ଯାକ ଦିଟା ଥିଲେ ତାର ପାଖରେ, ତାଙ୍କେ ଏକା ଜଗିଲେ, ତାଙ୍କେ ଏକା ଜଗିଲେ। ଯାରେ ମାଉସୀ ଗାଧେଇ ଯା ବୋଲିଲେ, ବାଥରୁମ ଗଲି, ଗେଡ଼ା କାଢ଼ିଲି କି ନାଇଟ୍ ଟୁସୁ ସାଉଣ୍ଡ ଶୁଭିଲା।
ଭାଇରାଲ ଅଡିଓ ଓ ସତ୍ୟତା ଭିତରେ କିଛି ଗୋଟାଏ ଗଡ଼ବଡ଼ ଥିବା ପରି ମନେ ହେଉଛି। ପ୍ରକୃତରେ ଆଇଆଇସିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏସ୍ଡିପିଓ ଚିନ୍ତିତ ଥିଲେ ନା ନିଜର ସୁରକ୍ଷା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି, ତାହା ଆଗକୁ ଜଣାପଡ଼ିବ। Bureau report, Kanak news.
Manas Swain ହତ୍ୟାକାଣ୍ଡର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସହଯୋଗୀ ରଞ୍ଜନ ନାୟକ କ୍ରାଇମବ୍ରାଞ୍ଚ ଆଗରେ ସତ ମାନିଛି। ରଞ୍ଜନର ସୂଚନା ଆଧାରରେ କ୍ରାଇମବ୍ରାଞ୍ଚ ଚଣ୍ଡିଖୋଲ ନିକଟରୁ ମାନସଙ୍କ ଅଧାପୋଡ଼ା ଚପଲ, ଇୟରଫୋନ୍, କୋଦାଳ, ଫାଉଡ଼ା ଓ ମୃତଦେହକୁ ପୁରାଇ ନେଇଥିବା ଅଖା ଜବତ କରିଛି। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱର ସ୍ଥିତ ଦୟାଲ ଆଶ୍ରମକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ।
ସତ ମାନିଲା ଅଭିଯୁକ୍ତ ରଞ୍ଜନ ନାୟକ। କହିଲା କେମିତି ହୋଇଥିଲା ହତ୍ୟାକାଣ୍ଡ, କେମିତି କରାଯାଇଥିଲା ପ୍ରମାଣ ନଷ୍ଟ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ଅପହରଣ, ହତ୍ୟା, ଶବ ପୋତିବାଠାରୁ ଆରମ୍ଭ କରି ପ୍ରମାଣ ନଷ୍ଟ ପାଇଁ ହୋଇଥିବା କାରସାଦିର ଗୁମର ଖୋଲିଛି ଅଭିଯୁକ୍ତ ରଞ୍ଜନ ନାୟକ। ମୃତଦେହକୁ ପୋତିଦେବା ପରେ ଯେଉଁ ସ୍ଥାନରେ ବ୍ୟବହୃତ ସାମଗ୍ରୀକୁ ନଷ୍ଟ କରାଯାଇଥିଲା, ରଞ୍ଜନକୁ ସେହି ସ୍ଥାନକୁ ନେଇ ସିନ୍ ରିକ୍ରିଏସନ୍ କରିବା ସହ ଜବତ ସାମଗ୍ରୀର ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ଚଣ୍ଡିଖୋଲରୁ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ଏକ୍ସପ୍ରେସ୍ we. ରଞ୍ଜନକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ମାନସ ସ୍ୱାଇଁଙ୍କର ମୃତଦେହକୁ ନୟାଗଡ଼ ରଣପୁରରେ ପୋତିଦେବା ପରେ ପ୍ରମାଣ ନଷ୍ଟ ପାଇଁ ହୋଇଥିଲା ଯୋଜନା। ଚଣ୍ଡିଖୋଲଠାରୁ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ଏକ୍ସପ୍ରେସ୍ ୱେକୁ ଯାଇଥିଲେ ଅଭିଯୁକ୍ତ। ଆଉ ସେଇଠାରେ ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀକୁ ନଷ୍ଟ କରିଦେବାକୁ ଉଦ୍ୟମ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରୁ ସେସବୁକୁ ଜବତ କରିଛି, ଯେଉଁ ଅଖା ବସ୍ତା ଓ ଶାଢ଼ୀରେ ମୃତଦେହକୁ ଗୁଡ଼େଇ ନିଆଯାଇଥିଲା। ଅଧା ପୋଡ଼ା ବସ୍ତା ଓ ଶାଢ଼ୀ ଘଟଣାସ୍ଥଳରୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଅଧାପୋଡ଼ା ମୋବାଇଲ ଇୟରଫୋନ୍ ଓ ଅଧାପୋଡ଼ା ଚପଲ।
ବୁଦାମୂଳେ ଫିଙ୍ଗା ଯାଇଥିବା ଫାଉଡ଼ା ଓ ଗଇନ୍ତି ଜବତ।
ଫାଉଡ଼ା ଓ ଗଇଁତିରେ ଗାତ ଖୋଳିବା ପରେ ମାନସଙ୍କ ମୃତଦେହକୁ ପୋଡ଼ି ଦେଇଥିଲେ ଶର୍ମିଷ୍ଠା ଓ ତାଙ୍କ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ତଦନ୍ତ ବେଳେ ପୁରା ବଖାଣିଛି ଅଭିଯୁକ୍ତ ରଞ୍ଜନ। ପ୍ରଥମେ କିଡନାପ୍ ଓ ତାପରେ ମର୍ଡର କରିବା ପରେ ମାନସଙ୍କ ମୃତଦେହକୁ ଲୁଚାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ତାର ପୁରା ପୃଷ୍ଠା ଖୋଲି କହିଛି ଅଭିଯୁକ୍ତ ରଞ୍ଜନ।
କ୍ରାଇମବ୍ରାଞ୍ଚକୁ ରଞ୍ଜନ କହିଛି, ଭଦ୍ରକ ଚାନ୍ଦବାଲିର ପଳାଶପୁରରୁ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା। ଅପହରଣ ସମୟରେ ତାଙ୍କ ସହ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ସହଯୋଗୀ ଝୁନା ଭୋଇ, ଭାଗିଧର ନାୟକ ଓ ନୀଲୁ ବି ଉପସ୍ଥିତ ଥିଲେ। ଶର୍ମିଷ୍ଠାଙ୍କ କାରରେ ମାନସକୁ ଭୁବନେଶ୍ୱରର ଦୟାଲ ଆଶ୍ରମକୁ ଅଣାଯାଇଥିଲା। ସେଠାରେ ମାନସକୁ ନିସ୍ତୁକ ମାଡ଼ ମାରିବା ସହ ଅସହ୍ୟ ନିର୍ଯାତନା ଦିଆଯାଇଥିଲା। ଶର୍ମିଷ୍ଠାଙ୍କ ସହ ନିରଞ୍ଜନ ସେଠୀ ମଧ୍ୟ ମାନସକୁ ମାଡ଼ ମାରିଥିଲେ। ଆଉ ମାନସଙ୍କ ମୃତ୍ୟୁ ହେବା ପରେ ଶର୍ମିଷ୍ଠାଙ୍କ କାରରେ ମୃତଦେହକୁ ନୟାଗଡ଼ ରଣପୁର ନିଆଯାଇ ସେଠାରେ ପୋତି ଦିଆଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଜେରା କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ହତ୍ୟା କିପରି ହୋଇଥିଲା, କିଏ କରିଥିଲା, ତଦନ୍ତରୁ ଜଣାପଡୁଛି। ହେଲେ ହତ୍ୟା ପଛର କାରଣ ନେଇ କାହିଁକି ନୀରବ ରହିଛି କ୍ରାଇମବ୍ରାଞ୍ଚ? କୁଆଡ଼େ ଗଲା ମେମୋରି ଚିପ୍? ସେଇ ଦିଗକୁ କାହିଁକି ଯାଉନି କ୍ରାଇମବ୍ରାଞ୍ଚର ତଦନ୍ତ? କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
500 କୋଟି ଟଙ୍କା ଠକେଇ ଅଭିଯୋଗରେ ଠକକୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ମଲ୍ଟି ଷ୍ଟେଟ୍ ଚିଟ୍ଫଣ୍ଡ ଠକ ନିଖିଳାନନ୍ଦ ପଶୁପାଳକଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପରଶୁରାମ ବେହେରାଙ୍କ ଅଭିଯୋଗ ଆଧାରରେ ତାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ତା ନାଁରେ ରହିଥିଲା ଠକେଇ ଅଭିଯୋଗ। ସେ ସକ୍ସେସ୍ ଅନଲାଇନ୍ ସର୍ଭିସ ସିଷ୍ଟମ ବା ଏସ୍ଓଏସ୍ଏସ୍ ନାମକ ଏକ କମ୍ପାନୀ ଚଳାଇ ଆସୁଥିଲା। ଦେଶର ବିଭିନ୍ନ ସ୍ଥାନରେ ରିଜିଓନାଲ ଅଫିସଗୁଡ଼ିକ ଖୋଲି ସେ ଲୋକଙ୍କୁ ଲଗାଉଥିଲା ଚୁନା। ଆଉ ସେସବୁ କମ୍ପାନୀର ମୁଖ୍ୟ ଥିଲେ ନିଖିଳାନନ୍ଦ। ଓଡ଼ିଶା ବ୍ରହ୍ମପୁରର ଲୋଛାପଡ଼ାରେ ଥିଲା ନିଖିଳାନନ୍ଦର ଅଫିସ। ଏ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଥିଲେ ରମଣ କୁମାର ସିଂ ଏବଂ ସେକ୍ରେଟାରୀ ଥିଲେ ରାକେଶ କୁମାର। ଗରିବ ଲୋକଙ୍କୁ ବିଭିନ୍ନ ସ୍କିମ୍ର ପ୍ରଲୋଭନ ଦେଖାଇ ସେ ତାଙ୍କଠାରୁ ଟଙ୍କା ଲୁଟୁଥିଲା। ଏପରି କରି ଏ କମ୍ପାନୀ 500 କୋଟି ଟଙ୍କାର ଠକେଇ କରିନେଇଥିଲା। ଏ ଟଙ୍କାକୁ ସେ ଭୋଜପୁରୀ ସିନେମାରେ ଲଗାଉଥିଲା। ଉତ୍ତରପ୍ରଦେଶର ଗାଜିଆବାଦରେ ଥିଲା ନିଖିଳାନନ୍ଦର ଅଫିସ। ଏବେ ସେ ଇଓଡବ୍ଲ୍ୟୁ ପଞ୍ଝାରେ। ଚଢ଼ାଉ ବେଳେ ଇଓଡବ୍ଲ୍ୟୁ କିଛି ବେଆଇନ କାଗଜପତ୍ର ଜବତ କରିଛି। ଗିରଫ ପରେ ତାକୁ ବ୍ରହ୍ମପୁର କୋର୍ଟରେ ହାଜର କରାଯାଇ ଜେଲକୁ ପଠାଇ ଦିଆଯାଇଛି।
ପରଶୁରାମ ବେହେରା ନାମକ ଜଣେ ଏକ ଅଭିଯୋଗକାରୀ Success Online Service System Private Limited, SOSS ବୋଲି ଯାହା ଗୋଟେ କମ୍ପାନୀ ଥିଲା, ତାର ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ଇଏ ଗୋଟେ ଚିଟଫଣ୍ଡ କମ୍ପାନୀ 500 କୋଟି ଟଙ୍କା ଡିପୋଜିଟର୍ସମାନଙ୍କଠୁ କଲେକ୍ସନ୍ କରି ତାକୁ ଆତ୍ମସାତ କରିଦେଇଛନ୍ତି। ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛୁ, ନିଖିଳାନନ୍ଦ ପଶୁପାଳକ, ସିଏ ଓଡ଼ିଶା ହେଡ୍ ଥିଲେ ଏବଂ ତାଙ୍କର ମଧ୍ୟ ଡାଇରେକ୍ଟର ଥିଲେ।